କ୍ରୀଷ୍ମ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଷଷ୍ଠ ଚକ୍ରଧାରୀ ନୃତ୍ୟ ଉତ୍ସବ 2023 ଉଦଯାପିତ। କଳା ଓ ସଂସ୍କୃତିର ସହର ରାଉରକେଲାରେ ଶାସ୍ତ୍ରୀୟ ନୃତ୍ୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ନୃତ୍ୟାନୁଷ୍ଠାନ କ୍ରୀଷ୍ମର ଷଷ୍ଠ ଚକ୍ରଧାରୀ ନୃତ୍ୟ ଉତ୍ସବ 2023 ମ୍ୟୁଜିକ୍ ସର୍କଲର ମେହେର ଭବନ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଉଦଯାପନ ସନ୍ଧ୍ୟାକୁ ମୁଖ୍ୟ ଅତିଥି ଇଞ୍ଜିନିୟର ଅଭୟ କୁମାର ଦାସ, ସମ୍ମାନିତ ଅତିଥି ସମାଜସେବୀ ଲକ୍ଷ୍ମଣନାଥ ଦାସ ଏବଂ ସମ୍ବର୍ଦ୍ଧିତ ପ୍ରତିଭା ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଗୁରୁ ମନୋରଞ୍ଜନ ପ୍ରଧାନ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥିମାନେ ତାଙ୍କ ଅଭିଭାଷଣ ଶାସ୍ତ୍ରୀୟ ନୃତ୍ୟ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହାର ମହନୀୟତା ଆମ ପୁରାଣ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ଗାନ୍ଧର୍ବ ବିଦ୍ୟା ଭାବରେ ବର୍ଣ୍ଣିତ ହୋଇଛି। ମନୁଷ୍ୟର ଶରୀର, ପ୍ରାଣ, ମନ ଏବଂ ଆତ୍ମା ପ୍ରଭୃତି ଚାରୋଟି ସତ୍ତା ମଧ୍ୟରୁ ପ୍ରାଣିକ ସତ୍ତାର ପୁଷ୍ଟି ସାଧନ ପାଇଁ ସଙ୍ଗୀତ ନୃତ୍ୟର ମହତ୍ତ୍ୱ ଅବିସମ୍ବାଦିତ। କ୍ରୀଷ୍ମ ଅନୁଷ୍ଠାନ ଦୀର୍ଘ 6 ବର୍ଷ ଧରି ଗୁରୁ ଶ୍ୱେତାଂଶୁ ଶେଖର ଷଡ଼ଙ୍ଗୀ ଏବଂ ଗୁରୁ ଜ୍ୟୋତିଷ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାସ୍ତ୍ରୀୟ ନୃତ୍ୟର ପ୍ରଚାର ପ୍ରସାରରେ ଉଲ୍ଲେଖନୀୟ ସଫଳତା ଲାଭ କରିଥିବାରୁ ଅତିଥିମାନେ ଉଭୟଙ୍କୁ ଅଭିନନ୍ଦନ ଜଣାଇବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଗୁରୁ ମନୋରଞ୍ଜନ ପ୍ରଧାନଙ୍କ ମାନପତ୍ର ଏବଂ ଉପଢୌକନ ଦେଇ ଷଷ୍ଠ ଚକ୍ରଧାରୀ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ସହାୟତାରେ ଅନୁଷ୍ଠିତ ଉକ୍ତ ଉତ୍ସବର ପ୍ରଥମ ଦିନରେ ଦୀପ୍ତିଲତା ସାହୁ, ସୁଚିସ୍ମିତା ବିଶ୍ୱାଳ କଳାଭୂମି ଏବଂ ତ୍ରିଷା ଗ୍ରୁପ୍ ନୃତ୍ୟ ପରିବେଷଣ କରିଥିବା ବେଳେ ଦ୍ୱିତୀୟ ଦିନରେ ରୀତିକା ରାୟ ନୃତ୍ୟ ଶାନ୍ତି ଓ ନୃତ୍ୟ ମଧୁରମ ଗ୍ରୁପ୍ ଏବଂ ଉଦଯାପନ ସନ୍ଧ୍ୟାରେ ମୋନାଲିସା କୁମାର ସ୍ୱରାଜ୍ୟ ପରିଡ଼ା ମ୍ୟୁଜିକ୍ ସର୍କଲ ଏବଂ ନୃତ୍ୟଧାରାର କଳାକାରମାନେ ଗ୍ରୁପ୍ ନୃତ୍ୟ ପରିବେଷଣ କରିଥିଲେ। ଅନିଲ ମଲ୍ଲିକଙ୍କ ସଂଯୋଜନାରେ ସମସ୍ତ ଅନୁଷ୍ଠାନର କଳାକାରମାନେ ଉଭୟ ଏକକ ଏବଂ ସାମୂହିକ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଗୁରୁ ବିବେକାନନ୍ଦ ପଣ୍ଡା, ଗୁରୁ ବାବାଜୀ ଚରଣ ବିଶ୍ୱାଳ, ବିଭୂତି ପତି, ଉମାକାନ୍ତ ବିଷୋୟୀ, ଜୟନ୍ତ ମହାପାତ୍ର ଓ ସନ୍ତୋଷ ମଲ୍ଲିକ ପ୍ରମୁଖ ସହାୟତା କରିଥିବା ବେଳେ ଶତାଧିକ ଦର୍ଶକ ଏହି ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଗୁରୁ ଜ୍ୟୋତି ଷଡ଼ଙ୍ଗୀଙ୍କ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।